ଗୋଟିଏ ଲଘୁଚାପ ସକ୍ରିୟ ରହିଛି, ଆସୁଛି ଆଉ ଗୋଟିଏ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦକ୍ଷିଣ ଛତିଶଗଡ଼ ଓ ସଂଲଗ୍ନ ବିଦର୍ଭ ଉପରେ ରହିଛି। 19 ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ସପ୍ତାହେ ଧରି ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ 6 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। 19 ଏବଂ 20 ତାରିଖରେ ବର୍ଷା ପରିମାଣ ଅଧିକ ରହିବ।
17 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଆଉ କୋରାପୁଟ ଜିଲ୍ଲାରେ। ଆଉ 18 ତାରିଖରେ ବି ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ହେବାର ଅଛି। 19 ତାରିଖରେ ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି, ଯେଉଁଟାକି ୱେଷ୍ଟ ସେଣ୍ଟ୍ରାଲ ଆଉ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ବନିବାର ସମ୍ଭାବନା ରହିଛି, ଯାହାଫଳରେ ଆମର ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଯେହେତୁ ଲଘୁଚାପର ପ୍ରଭାବ ରହୁଛି, ଇଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ହୋଇପାରେ, କଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି କି ଆସନ୍ତା 19 ତାରିଖରେ ଯେଉଁଟାକି ପଶ୍ଚିମ କେନ୍ଦ୍ର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାରି ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଆସନ୍ତା 21 ଏବଂ 22 ତାରିଖରେ ପାଖାପାଖି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି, ଯେଉଁଟାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଯେଉଁଟା ବର୍ଷା ହେବ ପ୍ରବଳ ବର୍ଷା ଏବଂ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ମଧ୍ୟ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବଂ ଗତ 2 ଦିନ ତଳେ ଯେଉଁଟାକି ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପଟି ସକ୍ରିୟ ରହିଥିଲା, ତାହା ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରିଛି ଏବଂ ସକ୍ରିୟ ରହିଛି। ତାରି ପ୍ରଭାବରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଆଜି କିଛି ଜିଲ୍ଲାକୁ ମଧ୍ୟ ବର୍ଷା ରହିଛି ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବଂ ଯଦି ଖାସ କଥା ରାଜଧାନୀ ଯଦି କଥା କହିବା, ରାଜଧାନୀରେ ଗତକାଲି ମଧ୍ୟ ଆମେ ବର୍ଷା ଦେଖିଛେ। ଆଜି ମଧ୍ୟ ଯାହା ସକାଳୁ ଦେଖୁଛେ ଛାଇ ଆଲୁଅର ଖେଳ ଚାଲିଛି। ଖରା କେତେବେଳେ ହେଉଛି, ପୁଣି କଳାହାଣ୍ଡିଆ ମେଘ ଢାଙ୍କି ଦଉଛି ଏବଂ କେତେବେଳେ ଝିପଝିପି ବର୍ଷା ହେଉଛି। ଗତକାଲି ରାଜଧାନୀରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେଇଛି। ଆଜି ମଧ୍ୟ ପୂର୍ବାନୁମାନ କରାଯାଇଛି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବର୍ଷା ହେବ ଏବଂ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଏହିଭଳି ବର୍ଷା ଲାଗି ରହିବ। ଏବଂ ଆସନ୍ତା 19 ତାରିଖ ପରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହି ଲଘୁଚାପ ପ୍ରଭାବରେ ପାଖାପାଖି ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାକୁ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି।
ନିହାତି ଭାବରେ ନିରଞ୍ଜନ, ଆମେ କହିପାରିବା ପାଣିପାଗ ବିଭାଗ ଯାହା ଆକଳନ କରୁଛି, ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ।